ସୁପରମ୍ୟାନ୍ ଭଳି କ୍ୟାଚ୍ ଧରିଲେ ଇଶାନ କିଶାନ। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଟି-20ରେ ଚମତ୍କାର କ୍ୟାଚ୍ ଧରିଲେ ଇଶାନ କିଶାନ। ଶ୍ରୀଲଙ୍କା ଦିନର ତୃତୀୟ ୱିକେଟ୍ ହରାଇବା ନିଶ୍ଚିତ କରିବାକୁ ଇଶାନ କିଶାନ ୱିକେଟ୍ କିପର ଭାବେ ଚମତ୍କାର କ୍ୟାଚ୍ ଧରିଛନ୍ତି। ଏକ ପ୍ରଭାବଶାଳୀ ନକ୍ ପରେ ଇଶାନ କିଶାନ ମୁମ୍ବାଇ ଇଣ୍ଡିଆନ୍ସର ୱାନଖେଡ଼େ ଷ୍ଟାଡିୟମରେ ପ୍ରଥମ ଟି-20ରେ ଶ୍ରେଷ୍ଠ କ୍ୟାଚ୍ ନେଇ ଗ୍ଲୋଭ୍ସ ସହିତ ନିଜର ଦକ୍ଷତା ପ୍ରଦର୍ଶନ ମଧ୍ୟ କରିଛନ୍ତି। ଇଶାନ କିଶାନଙ୍କ ଉଦ୍ୟମରେ ସେ ଆଶ୍ଚର୍ଯ୍ୟ ହୋଇଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରତିକ୍ରିୟା ଭାଇରାଲ ହେବାରେ ଲାଗିଛି। ଇଶାନ କିଶାନଙ୍କର ଏଭଳି କ୍ୟାଚ୍ ଦେଖି 2018 ଭ୍ରମଣ ସମୟରେ ପୁନେରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଏକ ଓଡିଆଇରେ ଧୋନିଙ୍କ କ୍ୟାଚ୍ ସହିତ ପ୍ରଶଂସକମାନେ ତୁଳନା କରୁଛନ୍ତି। ଇଶାନ କିଶାନଙ୍କର ଏଭଳି କ୍ୟାଚ୍ ଦେଖି ପ୍ରଶଂସକମାନେ ଏମଏସ୍ ଧୋନିଙ୍କୁ ମନେ ପକାଇଛନ୍ତି। ନୂଆ ବର୍ଷର ପ୍ରଥମ ମ୍ୟାଚରେ ଭାରତ ବିଜୟରୁ ଅଭିଯାନ ଆରମ୍ଭ କରିଛି ଏବଂ ଶ୍ରୀଲଙ୍କାକୁ ହରାଇ 1-0ରେ ଅଗ୍ରଣୀ ହାସଲ କରିଛି।